ସମସ୍ତେ ପାଇବେ ବୋଲି କେନ୍ଦ୍ର ସରକାରଙ୍କ ତରଫରୁ। ଯଦି ଜାଳେଣୀ ଗ୍ୟାସ୍ ଦୁର୍ବିସହ ହେଇଯାଇଥିଲା, ବିଶେଷ କରି ଯେଉଁମାନେ ଏବଂ ଦରଦାମ ଆଜିକାଲି ଯେଉଁ ମାଡ଼ ଦରଦାମ ଯେଉଁ ସବୁ କ୍ଷେତ୍ରରେ ଯେଉଁ ଭ୍ରାନ୍ତ ନୀତି ଯୋଗୁଁ ହେଉଛି, ଏପରିକି ଚାଉଳଠୁ ଆରମ୍ଭ କରି ନିତ୍ୟ ବ୍ୟବହାର ଯାକ କେବଳ ଥିଲା ତେଲ, ଚାଉଳ, ଖାଇବା ଡାଲି ଏସବୁ ରେଟ୍ ବଢ଼ି ବଢ଼ି ଚାଲିଛି। ତା ଭିତରେ ଗ୍ୟାସ୍ର ଯେଉଁ ଜାଳେଣୀର ଦର ନିଶ୍ଚୟ ସାଧାରଣ ଲୋକଙ୍କୁ ବାଧୁଥିଲା ଏବଂ ତା ଉପରେ 200 ଟଙ୍କା କରିଛନ୍ତି, କିନ୍ତୁ ଆହୁରି ବଢ଼ିବାର ଥିଲା। ମାଗଣା ତ ଲୋକ ଆଶା କରୁଥିଲେ, ଯେଉଁଟା ଆଗରୁ ତାଙ୍କୁ କୁହାଯାଇଥିଲା, ମାଗଣା ନ କଲେ ବି ତେଣୁ ଆହୁରି କମିବାର ଆବଶ୍ୟକତା ଥିଲା। ଯେଉଁ ଡାଇନାମିକ୍ ପଲିସିଂ କଥା କୁହାଯାଉଛି ପେଟ୍ରୋଲିୟମ, ଆଗ ଅଏଲ ପୁଲ୍ ଆକାଉଣ୍ଟ ଥିଲା ଆବଜର୍ଭ କରିବା ପାଇଁ, ଏବଂ ଯେତେବେଳେ ଆଜି ଇଏ ଅଦ୍ଭୁତ କଥା ହେଉଛି, ଏଇଟା କୋଉ ଇକୋନୋମିକ୍ସ ବା ଅର୍ଥନୀତିଜ୍ଞ ବିଶେଷଜ୍ଞମାନେ କହିପାରିବେ, କିନ୍ତୁ ସାଧାରଣ ଲୋକଙ୍କୁ ଯାହା ବାଧୁଛି, ଧରନ୍ତୁ ଚାଉଳ ଆମେ ପ୍ରଡ୍ୟୁସର, ଓଡ଼ିଶା ଭଳିଆ ରାଜ୍ୟ ଯେଉଁମାନେ କି 100 ମିଲିୟନ ଟନ୍ ଉପରେ ଯେଉଁମାନେ ପ୍ରଡ୍ୟୁସ୍ କରୁଛନ୍ତି କିମ୍ବା ଅନ୍ୟ ରାଜ୍ୟ ଗୁଡ଼ିକ ପ୍ରଡ୍ୟୁସ୍ କରୁଛନ୍ତି, ଆମର ଏଫ୍ସିଆଇ ଗୋଡାଉନରେ ସରପ୍ଲସ୍ ରହିଛି, କିନ୍ତୁ ଆଜି କୁହାଯାଉଛି ଯେ ଯୁଦ୍ଧ ହେଲା ବୋଲି ଆମର 10 ଟଙ୍କା ଲେଖା ବଢ଼ିଗଲା, 10 ରୁପିଜ୍ ଚାଉଳ ପ୍ରାଇସ୍। କିନ୍ତୁ ତାକୁ ଯୋଉ ଲୋକର ଏ ଯୋଉ ଦରଦାମ କଥାଟା କୁହାଯାଉଛି, ଦରଦାମଟା ଆମର ଯୋଉ ଯେକୌଣସି ସାଧାରଣ ଲୋକ ଭାବରେ ଆମର ଯେ ଲୋକଙ୍କର ଯୋଉ ପରଚେଜିଂ ପାୱାର ସେ ଅନୁସାରେ ବଢ଼ିବା କଥା। ଏବଂ ପରଚେଜିଂ ପାୱାର ହେଉଛନ୍ତି ଆମ ଓଡ଼ିଶାରେ ଯଦି 55% ଲୋକ ସିଧାସଳଖ କୃଷି ଉପରେ ନିର୍ଭରଶୀଳ, ବାକି ଇନଡାଇରେକ୍ଟଲି ଆଉ 15% ଲୋକ ନିର୍ଭରଶୀଳ। ତେଣୁ ସେ ଲୋକଙ୍କର ଯୋଉ କ୍ରୟ ଶକ୍ତିର କ୍ଷମତା, ସେମାନେ ଯଦି ଏମଏସପି ଅଧିକା ପାଆନ୍ତେ, ଡାଇନାମିକ ଯଦି ପଲିସିଂ ହେଉଛି, ପ୍ରାଇସିଂ ହେଉଛି, ଡାଇନାମିକ ପ୍ରାଇସିଂ, ତାହେଲେ ଯେତେବେଳେ ଅଧିକା ବଢ଼ିଯାଉଛି ରେଟ୍, ସେତେବେଳେ ଏଇଟାରେ ବି କିଛି କରେସ୍ପଣ୍ଡିଂ ଇନକ୍ରିଜ ହେବା କଥା। କିନ୍ତୁ ତେଣୁ ତା ହେଉନାହିଁ। ତେଣୁ ଏଇଟା ହେଇପାରେ।
ରାକ୍ଷୀ ଉପହାର କେନ୍ଦ୍ରମନ୍ତ୍ରୀ କହୁଛନ୍ତି।
କହିପାରନ୍ତି, ରାକ୍ଷୀ ଦିନରେ ଯେତେବେଳେ ବାହାରିଛି କହିପାରନ୍ତି, ମୋର କିଛି କହିବାର ନାହିଁ। କିନ୍ତୁ ପ୍ରକୃତରେ ମହିଳାମାନଙ୍କୁ ଯେମିତି ନ ବାଧିବ ସେଇଭଳିଆ ଦରଦାମ କମିବା ଉଚିତ ଥିଲା।